ଗତ 16 ମେ ମଙ୍ଗଳବାର ଦିନ କେନ୍ଦ୍ର ସରକାର ଅମୃତକାଳ ଓ ନୟା ଭାରତ ଭଳି ବିକାଶର ନାରା ଦେଉଥିବା ବେଳେ ଶ୍ରମିକଙ୍କ ଉପରେ ଦମନ ନୀତି ଚଳାଉଥିବା ନେଇ ଅଭିଯୋଗ କରି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ପକ୍ଷରୁ ଭୁବନେଶ୍ୱରର ଆଇଏନ୍ଟିୟୁସି କାର୍ଯ୍ୟାଳୟ ପରିସରରେ ଏକ ବୈଠକ ଆୟୋଜିତ ହୋଇଯାଇଛି। ମୋଦି ସରକାରଙ୍କର 9 ବର୍ଷର ଶାସନ କାଳ ଭିତରେ ମୁଖ୍ୟତଃ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ମହଙ୍ଗା ମାଡ଼, ଦେବାଳିଆ ଅର୍ଥବ୍ୟବସ୍ଥା, ଛଟେଇ, ଦରମା କାଟ, ତାଲାବନ୍ଦୀ ଭଳି ସମସ୍ୟାମାନ ଦେଇ ଶ୍ରମିକମାନେ ଗତି କରୁଥିବା ଆଇଏନ୍ଟିୟୁସି ପକ୍ଷରୁ କିଶୋର ଜେନା ସ୍ୱର ଉଠାଇଥିବା ବେଳେ ରାଷ୍ଟ୍ରାୟତ୍ତ ସଂସ୍ଥା ଓ ସରକାରୀ ବିଭାଗଗୁଡ଼ିକର ଘରୋଇକରଣ ସହ ଦେଶର ସମ୍ପତ୍ତି ବିକିବା ଭାଜପା ସରକାରର ମୁଖ୍ୟ କାର୍ଯ୍ୟ ବୋଲି କହିଥିଲେ ସିଟୁର ବିଷ୍ଣୁ ମହାନ୍ତି। ଏଥିସହ ଆସନ୍ତା 21 ତାରିଖରେ 9 ଶ୍ରମିକ ସଂଗଠନ ମିଳିତ ଭାବେ ରାଜ୍ୟସ୍ତରୀୟ କନଭେନସନ ଆୟୋଜନ କରିବା ନେଇ ଏହି ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଆୟୋଜିତ ଏହି ବୈଠକରେ ଏଆଇଟିୟୁସିର ନେତା ବିଜୟ ଜେନା, ଏଚ୍ଏମ୍ଏସ୍ର ପ୍ରଭାକର ପଲେଇ, ଏଆଇୟୁଟିୟୁସିର ପୂର୍ଣ୍ଣଚନ୍ଦ୍ର ପରିଡ଼ା, ନିରଞ୍ଜନ ମହାନ୍ତି, ଏଆଇସିସିଟିୟୁର ମହେନ୍ଦ୍ର ପରିଡ଼ା, ଟିୟୁସିସିର ଜ୍ୟୋତିରଞ୍ଜନ ମହାପାତ୍ର, ଏଲ୍ପିଏଫ୍ର ବୀରେନ୍ଦ୍ର ଦାସ, ସେୱାର ପରିଲତା ମହାପାତ୍ର, ସିସିଜିଇଡବ୍ଲ୍ୟୁର ରବୀନ୍ଦ୍ରନାଥ ଧଳ, ଏଆଇବିଇଏର ସଞ୍ଜୀବ ପତିଙ୍କ ସମେତ ଏଆଇସିଜିଇଏଫ୍ର ନେତୃତ୍ୱ ପ୍ରଶାନ୍ତ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।